ନିଜ ପିଲାକୁ କୁଆ କୁକୁର ମୁହଁରେ କିଏ କ'ଣ ଦେଇପାରେ? ଝିଅ ଜନ୍ମ ହେବା ଅଭିଶାପ କି? ଅନ୍ଧାର ରାତିରେ ପର ଦୁଆରେ ନିଜ ଜନ୍ମକଲା ଶିଶୁକନ୍ୟାଟିକୁ ଛାଡ଼ି ଦେଇଗଲା ମା। ନିଷ୍ଠୁର ମା ଭୁଲିଗଲା ବୋଧେ ସିଏ ବି ଜଣେ ନାରୀ। ଶୀତ ରାତିରେ ରାଜଧାନୀର ରାସ୍ତାକଡ଼ ବସ୍ତି ପାଖରେ କଅଁଳ ଶିଶୁଟି ରଡ଼ି ଛାଡ଼ି କାନ୍ଦିବା ଶୁଣି ବସ୍ତିର କେତେ ଜଣଙ୍କ ନିଦ ଭାଙ୍ଗିଗଲା। ସେମାନଙ୍କ ଭିତରେ କଥା ହେଲେ। କିଏ କହିଲା କୁକୁର ବୋଧେ କାନ୍ଦୁଛି, ଆଉ କିଏ କହିଲା ବିଲେଇ ବୋଧେ କାନ୍ଦୁଛି। କିନ୍ତୁ ଜାଣିପାରିଲେନି ଚିତ୍କାର କରି କଅଁଳ ଶିଶୁକନ୍ୟାଟି ସମସ୍ତଙ୍କୁ ଡାକୁଛି ଆଉ କହୁଛି, ମୋତେ ରକ୍ଷା କର, ମୋତେ ରକ୍ଷା କର। କୁକୁର କିମ୍ବା ହିଂସ୍ର ଜନ୍ତୁଙ୍କ ହାବୁଡ଼ରେ ପଡ଼ିଥିଲେ କଅଁଳ ଶିଶୁଟିକୁ ସେମାନେ ଝୁଣି ଝୁଣି ଖାଇ ଯାଇଥାନ୍ତେ। ବସ୍ତି ବାସିନ୍ଦାଙ୍କ କଥା ଶୁଣିବା ପରେ ଏମିତି ଲାଗୁଛି ସମସ୍ତେ ସିନା ନିଘୋଡ଼ ନିଦରେ ଶୋଇପଡ଼ିଥିଲେ, କିନ୍ତୁ କଅଁଳ ଶିଶୁଟିକୁ ଭଗବାନ ଜଗି ବସିଥିଲେ। ଯେତେବେଳେ ଶିଶୁଟିର କାନ୍ଦ ସମସ୍ତଙ୍କୁ ଅଥୟ କଲା, ଶେଷରେ ବସ୍ତି ଲୋକେ ଉଠି ପିଲାଟିକୁ କୋଳେଇ ନେଇଥିଲେ। ଗରିବ ହୋଇପାରନ୍ତି, କିନ୍ତୁ ସେ ନିଷ୍ଠୁର ମାଠାରୁ ହୃଦୟ ବଡ଼। ବସ୍ତିରେ ରହିପାରନ୍ତି, କିନ୍ତୁ ଅବିବେକୀ ମଣିଷଙ୍କଠୁ ସେ ସମ୍ପୂର୍ଣ୍ଣ ଭିନ୍ନ। ସେ ଜନ୍ମକଲା ମାଠୁ ଏ କୁକୁରର ବୁଦ୍ଧି ଓ ବିଚାର ଶକ୍ତି ଢେର ଅଧିକ। ଯିଏ ଶିଶୁକନ୍ୟାକୁ ଫିଙ୍ଗି ଦେଇପାରେ, ସେ କ'ଣ ବୁଝିବ ମାର ମମତା? ଭୁବନେଶ୍ବର ଆରଟିଓ 1 ଅର୍ଥାତ୍ ସହିଦନଗର ଥାନା ନିକଟରେ ଥିବା ବସ୍ତି ଲୋକେ ଜଣେ ଶିଶୁକନ୍ୟାକୁ ଉଦ୍ଧାର କରିଥିଲେ। ସ୍ଥାନୀୟ ମହିଳାଙ୍କ କହିବା କଥା, ମାତ୍ର 22-23 ଦିନର ହେବ ଶିଶୁକନ୍ୟାଟି। କେହି ଜଣେ ଜନ୍ମକଲା ପରେ ପରେ ପର ଦୁଆରେ ଫିଙ୍ଗି ଦେଇଥିଲା। କୁଆ କୁକୁରଙ୍କ ହାବୁଡ଼ରେ ପଡ଼ିବା ପୂର୍ବରୁ ବସ୍ତିର କେତେଜଣ ମହିଳା ଶିଶୁଟିକୁ ଉଦ୍ଧାର କରି ପୁଲିସକୁ ଜିମା ଦେଇଥିଲେ।
ଆଜ୍ଞା, ରାତି 2ଟା ବେଳକୁ ଆଣିକି ଶୋଇ ଦେଇଛେ। ଆମେ ସବୁ ଦେଖିଲୁ ରାତି 2ଟା ବେଳକୁ, 3ଟା 3:30 ବେଳକୁ ଆଜ୍ଞା ଆମେ ସବୁ ପାସ୍ କଲେ ପିଲାକୁ ଉଠିକି କାନ୍ଦୁଛି। ହଁ, ପିଲା ଉଠିକି କାନ୍ଦିଲା ଅବସ୍ଥାର ଆମେ ପିଲାକୁ ନେଲୁ, ତାକୁ ପୋଛାପୋଛି କଲୁ, ତାକୁ ଛିକା ପୂଜା କଲୁ, ପିଲାକୁ ଆମେ ଯାଇଥିଲୁ ରଖିଥିଲୁ। ନା, ଜନ୍ମ ପିଲାଟା ନାଭି ଶୁଖୁନି, ନାଭି ଟିକେ କଞ୍ଚା ଅଛି, ନାଭି ଶୁଖୁନି।
ସାର୍, ଆମ ଘରେ ଶୋଇଥିଲୁ। 3ଟା ବେଳକୁ ଆଇଲେ ଏଇଠି ପିଲା ମାନେ କାନ୍ଦ ଶୁଭିଲା। ଆମର ଯେ ସେ କୁକୁରଟା ଭୁକିଲା ଭୁକିଲା, ଗାଇକି ଦେଖିଲା ବେଳୁ ପିଲା ଏଇଠି ମାନେ ଗୋଟା ଆଲଟାର ପକେଇ ଦେଇଛନ୍ତି, ଏଇଠି ରଖିଦେଇଛନ୍ତି, ରଖିକି ପଳେଇଛନ୍ତି, ଫୋପାଡ଼ି। ହଁ, ଏଇଠି ଫୋପାଡ଼ି ଦେଇ ପଳେଇଛନ୍ତି। ସେ ଏଥର ଆମ ଝିଅରୁ ଉଠିଲା, କହିଲା କ'ଣ ଗୋଟେ ପିଲା କାନ୍ଦୁଛି, ଆମ ଖୁଡ଼ି ଘର ତ ଛୋଟ ପିଲା ନାହିଁ, ମୋ ନାତି ପଳେଇଛି ଗାଁକୁ, ଆଉ ଏଇଟା କାହା ପିଲା କାନ୍ଦୁଛି? ନା ଭୂତ ବିଲେଇ ପିଲା ରଡୁଛି ବୋଲି ଗାଇକି ଆମେ ଦେଖିଲୁ। ଦେଖିଲା ବେଳୁ ପିଲା ଏଇଠି ପଡିଛି। ତାପରେ ଆଇକି ଲୋକମାନେ ସବୁ ଦେଖା ଦେଖି କଲେ। ଦେଖା ଦେଖି କରିକି ଆଇକିରି ଥାନା ବାଲାକୁ ଫୋନ କଲୁ। ଫୋନ କଲା ଏବେ ଯୋଉ ସେଇଟା କଣ ଗାର୍ଡିଂ ବାଲା ନା କଣ ଆଇକି ନେଇକି ଗଲେ ରେ। ଏବେ ଝିଅ ବୋଲିକା ଫୋପାଡ଼ି ଦେଇଛନ୍ତି। କେମିତି ଫୋପାଡ଼ିଲା ସେ? ସେ ନରକକୁ ଯିବ, ସେ ଭଲ ପଡିବନି କେବେ, କୁଆଡେ ଗଲେ ସେ ଭଲ ରହିବନି।
ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।